ମକର ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଆଜି ସକାଳୁ ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳୁଛି। ସେବାୟତମାନେ ମାଙ୍କର ମହାସ୍ନାନ, ମାଚଣା, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ସମେତ ଅନ୍ୟ ନୀତିକାନ୍ତି କରିଛନ୍ତି। ପୂଜାର୍ଚ୍ଚନା କରି ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ସକାଳ 6:30ରୁ ମନ୍ଦିର ପହଡ଼ ଖୋଲିଥିବା ବେଳେ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଏଥିସହିତ ମକର ସଂକ୍ରାନ୍ତିରେ ମାଙ୍କ ନିକଟରେ ମକର ଚାଉଳ ଭୋଗ ଲାଗି ହୋଇଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟୋଦୟ ପୂର୍ବରୁ ମକର ବୁଡ଼ ପକାଇ ଦେବାଦେବୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବିଶ୍ୱମିତ୍ର ପାତ୍ର ଘଟଗାଁରୁ ସହଯୋଗୀ ରହୁଛନ୍ତି। ବିଶ୍ୱମିତ୍ର, ଆମକୁ ଟିକେ ମାଙ୍କର ନୀତିକାନ୍ତି ସମ୍ପର୍କରେ ଏବଂ ଖାସ କରିକି ଶ୍ରଦ୍ଧାଳୁଙ୍କର ଭିଡ଼ କେମିତି ହେଇଛି, ବ୍ୟବସ୍ଥା ସବୁ କ'ଣ କରାଯାଇଛି ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯେମିତି ସୂଚନା ଦଉଥିଲେ କି ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିକୁ କେନ୍ଦୁଝର ଜିଲ୍ଲାରେ ଗଣପର୍ବ ଭାବେ ପାଳନ କରାଯାଏ ଏବଂ ଏ ପ୍ରଥା ରହିଛି କି ଯୋଉ ଏଇ ମକର ସଂକ୍ରାନ୍ତି ଦିନ ବୈତରଣୀ ନଦୀରେ ବୁଡ଼ ଦେଇ ଆସି ମାଙ୍କୁ ଦର୍ଶନ କରେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ସେ ଅବସରରେ ଆଜି ଘଟଗାଁ ମା ତାରିଣୀଙ୍କ ପୀଠରେ ଯଥା ରୀତିକାନ୍ତିରେ, ସ୍ୱତନ୍ତ୍ର ରୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି ଏବଂ ସକାଳ 6:30ରେ ଆଜି ପହଡ଼ ଖୋଲୁଛି। ତା ପରଠାରୁ ବର୍ତ୍ତମାନ ଆମେ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବା ମୌସୁମୀ କି ବର୍ତ୍ତମାନ ସକାଳ ଆଳତି ଚାଲିଛି ଏବଂ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମୁଖଶାଳାରେ। ଆମେ ଭିତରକୁ ଟିକେ ଯିବା, ସେ ମାଙ୍କର ସେଇ ଆଳତି, ଯେଉଁ ଆଳତିକି ଦେଖିବା ପାଇଁ ଭକ୍ତଟିଏ କିପରି ଅନେଇ ରହିଥାଏ, କେଉଁଭଳି ଭାବେ ସକାଳୁ ସକାଳୁ ଭିଡ଼ ଲାଗି ରହିଛି, ମାଙ୍କର ସୁନାବେଶ ମଧ୍ୟ ହେଇଛି। ଇଏ ହେଉଛି ତାର ଦୃଶ୍ୟ, ସକାଳୁ ସକାଳୁ ଦେଖିପାରୁଥିବେ। ଆମେ ବର୍ତ୍ତମାନ ମୁଖଶାଳା ସମ୍ମୁଖରେ ଅଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ। ସକାଳୁ ସକାଳୁ ମକର ଅବସରରେ ମାଙ୍କର ଦର୍ଶନ ଏବଂ ମାଙ୍କର ସୁନାବେଶ ମଧ୍ୟ ହେଇଛି। ତା ସହିତ ମାଙ୍କର ଆଜି ଗୋଟେ ସ୍ୱତନ୍ତ୍ର ମକର ଚାଉଳ ଭୋଗ ଲାଗି ହୋଇଥାଏ ମାଙ୍କ ନିକଟରେ। ଇଏ ହେଉଛି ସକାଳୁ ସକାଳୁ ସେଇ ମାଙ୍କୁ ଦେଖିବା ପାଇଁ, ମାଙ୍କର ଟିକେ ଝଲକ ପାଇବା ପାଇଁ, ମାଙ୍କର ଟିକେ ଆଶିଷ ଲାଭ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆମେ କିଛି ଭକ୍ତଙ୍କ ସହିତ ଟିକେ ଆଲୋଚନା କରିବା। ମୌସୁମୀ ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆମେ ନୟାଗଡ଼ରୁ ଆସିଛୁ।
ମକର ସଂକ୍ରାନ୍ତିରେ ମାଙ୍କର ସୁନାବେଶ ହେଇଛି, ଦର୍ଶନ କରିବା ପାଇଁ ଯାଉଛନ୍ତି, କଣ କହିବେ?
ଆଜ୍ଞା, ଆମେ ତ ବହୁତ ଦୂରରୁ ଆସିଛୁ, ଦେଖିବା ପାଇଁ ବହୁତ ଇଚ୍ଛୁକ। ପ୍ରଥମ ଥର ଆମେ ଦେଖିବୁ ସୁନାବେଶରେ ମାଙ୍କୁ, ତ ଦେଖିବା ପାଇଁ ବହୁତ ଖୁସି ଅନୁଭବ କରୁଛୁ।
କଣ ମାଗିବେ ମାଙ୍କୁ ଆଜି?
ମାଗିବା କଥା କଣ କୁହାଯାଏ କି? ମାଗିବା କଥା ମନ ଭିତରେ ହିଁ ରୁହେ।
ଆପଣ କଣ କହିବେ, ମାଙ୍କର ସୁନାବେଶ ଆଗରୁ ଦେଖିଛନ୍ତି?
ନା।
କଣ କହିବେ, ମାଙ୍କୁ ସୁନାବେଶରେ ଆଜି ଦର୍ଶନ କରିବେ, ମକର ସଂକ୍ରାନ୍ତି ଆଜି ପବିତ୍ର, କଣ?
ଏହା କେମିତି 2026 ମୋର ଭଲରେ କେମିତି କଟିବ, ହେଇଥିପାଇଁ ମାକୁ ଗୁହାରି କରିବାକୁ ଆସିଛି।
ନିଶ୍ଚିତ ଭାବରେ ମୌସୁମୀ, ଇଏ ହେଉଛି ଭକ୍ତଙ୍କର ମାଗୁଣି ଏବଂ ଶୁଣିପାରୁଥିବେ କେଉଁଭଳି ଭାବେ ବର୍ତ୍ତମାନ ସକାଳ ଆଳତି ଚାଲିଛି, ଗୋଟିଏ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି ଏବଂ ସକାଳୁ ସକାଳୁ ସେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ
ବିଲକୁଲ ବିଶ୍ୱମିତ୍ର, ଏବଂ ଅନେକ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ଭକ୍ତି ଏବଂ ଶ୍ରଦ୍ଧାର ସହିତ ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କର ଆଜି ସ୍ୱତନ୍ତ୍ର ସୁନା ବେଶ ବି ରହିଛି, ତାକୁ ବି ଦେଖିବା ପାଇଁ ନାହିଁ ନଥିବା ଉତ୍ସାହ ରହିଛି ଶ୍ରଦ୍ଧାଳୁଙ୍କ ଭିତରେ। ବିଶ୍ୱମିତ୍ର ପାତ୍ର ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।